ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକିନା ଥିବେ। ମୁଇଁ ମମତା ଆପଣମାନକେ ସ୍ୱାଗତ କରୁଛେଁ ମୋର YouTube channel Mamata cooking and ବ୍ଲଗିଂକେ। ଇଟା ଦେଖନ୍, ଆମେ ଯାଇଥିଲୁ ଦାରିଙ୍ଗବାଡ଼ି ମୋର୍ ଭଉଣୀର ପ୍ରି ୱେଡ଼ିଂ ସୁଟ୍ ଲାଗି। ତ ଆମେ ଦୁଇ ଜଣ ବି ତାକର୍ ସାଙ୍ଗେ ଯାଇଥିଲୁ। ଦେଖନ୍, ଇଟା ଆମେ ଦାରିଙ୍ଗବାଡ଼ି ପହଞ୍ଚିମୁ ନା। ରାସ୍ତା ଦେଖନ୍ କେତେ କୁହୁଡ଼ି କରିଛେ, ରାସ୍ତା ପୁରା ଦେଖା ନାଇଁ ଯାଉଥେ। ଦାରିଙ୍ଗବାଡ଼ିକେ ଆମର୍ ଓଡ଼ିଶାର କାଶ୍ମୀର ବୋଲିକିନା କହେସନ୍। ଆମେ ପୁରା ଏଇଟା 3 ବଜାନୁ ବାହାରିଲୁ ଆର୍ 7 ବଜେ ସେନେ ପହଞ୍ଚିଥିଲୁ। ଦେଖନ୍, ରାସ୍ତାର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛେ। ଏଇଟା ଦେଖନ୍, ଗୋଟେ ରିଜର୍ଟ ଥିଲା, ଇକୋ ରିଜର୍ଟ। ଦାରିଙ୍ଗବାଡ଼ିର ଫାଷ୍ଟରେ ହିଁ ରିଜର୍ଟ ଆଇସି ପୁରା। ଦେଖନ୍।
पहुंचने वाले हैं।
ଇଟା ଦେଖନ୍, ଆମେ ପହଞ୍ଚି ଗଲୁ ନା ଦାରିଙ୍ଗବାଡ଼ି। ଇଟା ଆମେ ଗୋଟେ ହୋଟେଲରେ ଅଟକିଛୁ। ଇନ ରେଡ଼ି ହେଇକିନା ତାପରେ ସୁଟ୍ ଲାଗି ଯିମୁ। ସେ ଦୁଇ ଜଣ ରେଡ଼ି ହେବେ, ତାପରେ ଡ୍ରେସ୍ ଚେଞ୍ଜ କରିବେ, ତାପରେ ଆମେ ସୁଟିଂ ଲାଗି ଯିମୁ। ଦେଖନ୍, ମୁଇଁ ଆପଣମାନକେ ଏଇ ହୋଟେଲର ଭ୍ୟୁ ଟିକେ ବି ଦେଖେଇ ଦଉଛେଁ। ଇଟା ଦେଖନ୍, ଆମେ ରେଡ଼ି ହେଇକିନା ଆଇଲୁ ନା ସୁଟିଂ ଲାଗି। ଇଟା ହେଲା ପାଇନ୍ ଫରେଷ୍ଟ, ଦାରିଙ୍ଗବାଡ଼ିର ଗୋଟେ ବଢ଼ିଆ ଜାଗା ଇଟା। ଦେଖନ୍, କେନ୍ତା ସୁନ୍ଦର ଜାଗାଟେ ପୁରା। ଓଡ଼ିଆରେ ବୋଧେ ଝାଉଁ ବଣ ବି ବୋଲସନ୍ ଇଟାକେ। କେତେ ଲମ୍ବା ଲମ୍ବା ଗଛ ମାନେ ହେଇଛେ ଦେଖନ୍, ବହୁତ ସୁନ୍ଦର ଜାଗା। ଏଟା ଦେଖନ୍, ପୁରା ରେଡ଼ି ହେଇଗଲେ ନା ସୁଟିଂ ଲାଗି ପୁରା। ପଛଆଡ଼େ ଦେଖ, କ୍ୟାମେରା ବାଲା ମାନେ ବି ଏଇଟା ସବୁ ରେଡ଼ି କରୁଛନ୍ ସୁଟିଂ କରବା ଲାଗି। ଲୋକେସନ୍ ସବୁ ଦେଖୁଛନ୍ ଦେଖନ୍। ସୁଟିଂଟା ଆରମ୍ଭ ହେଇଗଲା ନା। ଖୁବ୍ ଟାଇମ୍ ଧରିକିନା ସୁଟିଂ କରିଥିଲେ। ମୁଇଁ ତ ହେନ୍ତା ଖାଲି ଟିକେ ଟିକେ ସୁଟ୍ କରିଦେଇଛେଁ। ଆମେ ଯେନ୍ ଦିନ ଯାଇଥିଲୁ ନା, ସେଦିନ ପିକନିକ୍ କରବାର୍ ଲାଗି ବି ବହୁତ ଲୋକ୍ ଆସିଥିଲେ ଏଇ ଜାଗାକେ। ଏଇଟା ଦେଖନ୍, ସେନେ ସୁଟ୍ ସରିଲା ପରେ ଏଇଟା ଆମେ ଆରୁ ଗୋଟେ ଜାଗାକେ ଆଇଛୁଁ। ଏଇଟା ହେଲା ଗୋଟେ ୱାଟରଫଲ୍। ଏଇଟା ନାଁ ହେଲା ମିଦୁବନ୍ଦ ୱାଟରଫଲ୍। ଦେଖନ୍, ଏଇଟା ଉପରେ ଅଛୁ ଆମେ, ଏବେ ତଲକେ ଯିମୁ। ଦେଖନ୍, ବଢ଼ିଆ ୱାଟରଫଲ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍। ଇନେ ବି ବହୁତ ଲୋକ୍ ଥିଲେ ସେଦିନ। ନ୍ୟୁ ଇୟର୍ ଟାଇମ୍ ଥିଲା ତ ସବୁ ଲୋକମାନେ ବୁଲାବୁଲି କରବାର୍ ଲାଗି ଆସିଥିଲେ। ଏଇଟା ସବୁ ରେଡ଼ି କରୁଛନ୍ ସୁଟ୍ କରବାର୍ ଲାଗି। ଏଇଟା ଦୁଇ ଜଣ ଯାଉଛନ୍ ସିଆଡ଼େ ଫଟୋ ଉଠାବାର୍ ଲାଗି, ସୁଟ୍ କରବାର୍ ଲାଗି। ବହୁତ ପଥର ମାନେ ଥିଲା, ସେଥିଲାଗି ମୁଇଁ ସିଆଡ଼େ ଆର୍ ନାଇଁ ଯାଇନା। ଇନୁ ଟିକେ ସୁଟ୍ କରିଦେଇଥିଲି ଦେଖନ୍। ଏଇଟା ଦେଖନ୍, ସେନେ ସୁଟ୍ ସରିଲା ପରେ ଏଇଟା ଡ୍ରେସ୍ ଚେଞ୍ଜ କରିକିନା ଇନା ୱାଟରଫଲ୍ ପାଖେ ସୁଟ୍ ଚାଲିଛି ଦେଖନ୍ ଏଇଟା। ଦାରିଙ୍ଗବାଡ଼ିରେ ନା ଆଉ ଗୋଟେ ବଢ଼ିଆ ଜାଗା ଅଛେ, ସେଟା ହେଲା କଫି ଗାର୍ଡେନ୍। ହେଲେ ଲେଟ୍ ହେଇଯାଇଥିଲା ନା, ଆମେ ନେଇ ଯାଇପାରିନା। ଆମକେ ପୁରା ଗୋଟେ ଦିନେ ସୁଟିଂ ସରାବାର ଥିଲା, ସେଥିର୍ଲାଗି। ଏଇଟା ଦେଖନ୍, ସେନେ ସରିଲା ପରେ ଏଇଟା ଆମେ ଆସିଛୁଁ ଏଇଟା ସେ ଇକୋ ରିଜର୍ଟ ପାଖକେ। ଇନେ ବି ସୁଟିଂ କର୍ମୁ ବୋଲିଥିନୁ ଯେ ସେନେ ମନା କଲେ, ସୁଟିଂ କରବା ଏଲାଉ ନେଇନା ବୋଇଲେ। ଏଇଟା ସାମ୍ନାରେ ଅଛି ହିଲ୍ ଭ୍ୟୁ ପାର୍କ। ଆମେ ସେନେକେ ଏଇଟା ଆସିଛୁଁ ଦେଖନ୍। ହୋଟେଲ ଗଲୁ, ଖାଇଲୁ ପିଇଲୁ, ତାପରେ ନେଇକେ ସେ ଦୁଇ ଜଣ ଡ୍ରେସ୍ ଚେଞ୍ଜ କଲେ ରୁମ୍କେ ଯାଇକିନା, ଫେର୍ ତାପରେ ବାହାରିକିନା ଏଇଟା ଆସିଛୁଁ ହିଲ୍ ଭ୍ୟୁ ପାର୍କକେ। ଏଇଟା ବି ବହୁତ ସୁନ୍ଦର ପାର୍କ।
ଏଇଟା ଦେଖୁନ୍, ଆଗେ କ୍ୟାମେରା ବାଲା ମାନେ, ତାପରେ ଆମର ଜୁଆଇଁ ଯାଉଛନ୍, ପଛେ ପଛେ ଆମେ ଯାଉଛୁଁ। ମୁଇଁ ଏଇଟା ସୁଟିଂ କରି କରି ଯାଉଥିଲି। ଗୁଟେ ଗୁଟେ ଜାଗାରେ ପୁରା ଖୁବ୍ ଖୁବ୍ ଟାଇମ୍ ତକ୍ ସୁଟିଂ କରିଛନ୍। ମୁଇଁ ହେନ୍ତା ଟିକେ ଟିକେ ସୁଟିଂ କରିଦେଇଛେଁ। ଏଇଟା ଦେଖନ୍, ସେ ଉପରକେ ଯଦି ଯିବ ବୋଇଲେ ନିକେ ପୁରା ପାହାଡ଼ ମାନେ ବଢ଼ିଆ ସେ ଦେଖାଯାଇସି, ଖୁବ୍ ସୁନ୍ଦର ଦେଖାଯାଇସି। ଆପଣମାନେ ବି କେବେ ବୁଲି ଆସିବେ ଦାରିଙ୍ଗବାଡ଼ି, ବହୁତ ସୁନ୍ଦର ଜାଗା ଏ। ଦେଖନ୍ କେନ୍ତା ବଢ଼ିଆ ଭିଉ ଆସୁଛି ପୁରା। ମୁଇଁ ଆପଣମାନକେ ଉପରକେ ବି ଯାଇକିନା ଦେଖାମି। ଏଇଟା ଦେଖନ୍, ଉପରକେ ଆସିଛୁଁ ସବୁ, ଏଇଟା ସୁଟିଂ ଚାଲିଛେ। ଦେଖନ୍, ଉପରନୁ କେନ୍ତା ବଢ଼ିଆ ଭିଉ ଆସୁଛି। ଦେଖନ୍ ଆପଣମାନେ, ପୁରା ପାହାଡ଼ ମାନେ ଅଛେ ଚାରିଆଡ଼େ, ମସ୍ତ ଭିଉ ଆଇସି ପୁରା। ପାହାଡ଼ ମାନେ ଦେଖନ୍ କେତେ ସୁନ୍ଦର ଦେଖାଯାଉଛି। ସେଥିର୍ ଲାଗି ଏଇଟା ନା ହିଲ୍ ଭ୍ୟୁ ପାର୍କ ରଖା ହେଇଛି ବୋଧେ। ଦେଖନ୍ ବି, ବହୁତ ସୁନ୍ଦର ଭିଉ ଥିଲା ପୁରା। ଉପରେ ସୁଟିଂ ସରିଲା କି ଏଇଟା ତଲେ ଆସିକିନା ସୁଟିଂ କରୁଛନ୍। ବହୁତ ଜଲ୍ଦି ପ୍ରି ୱେଡ଼ିଂ ଭିଡ଼ିଓ ବି ଆସବା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥିର୍ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆର୍ ଯଦି ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍।